ରେମୁଣା ନିର୍ବାଚନ ମଣ୍ଡଳୀ ପଳାସପୁର ଛକରେ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଉନ୍ମୋଚନ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଗେଙ୍ଗୁଟି ପଞ୍ଚାୟତ ପଳାସପୁର ଛକରେ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ମହାନ ଜନନାୟକ, ଝଡ଼ର ଇଗଲ ବିଜୁ ବାବୁଙ୍କ 26ତମ ଶ୍ରାଦ୍ଧ ବାର୍ଷିକୀ ଓ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଉନ୍ମୋଚନ ଗତକାଲି ଅନୁଷ୍ଠିତ ହୋଇଯାଇଛି। ସକାଳେ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ଦ୍ୱାରା ସ୍କୁଲ ପାର୍ଶ୍ୱ ପୋଖରୀରେ ତିଳ ତର୍ପଣ ପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ମୂର୍ତ୍ତି ଉନ୍ମୋଚନ ପରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉର୍ମିଲତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବର୍ଷିୟାନ ସମାଜସେବୀ ଭଗବାନ ରାଉତ, ଜିଲ୍ଲା କୃଷକ ସେଲ୍ର ଅଜୟ ସାମଲ, ଏସ୍ସି ସେଲ୍ର ଶତ୍ରୁଘ୍ନ ମଲ୍ଲିକ, ଗୌରୀ ରାଉତ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, କବି କାଳୀପଦ ପଣ୍ଡା, ଯୁବନେତା ଭାଗବତ ସାହୁ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ଆଇନଜୀବୀ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନ ଆଦର୍ଶ ଓ ତତ୍କାଳୀନ ଓଡ଼ିଶା ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଭା ଆରମ୍ଭ ପୂର୍ବରୁ ମୁଖ୍ୟ ଅତିଥିଙ୍କୁ ଆଦିବାସୀ ନୃତ୍ୟର ତାଳେ ତାଳେ ପାଛୋଟି ନିଆଯାଇଥିଲା ଓ ସଭା ଶେଷରେ ଉପସ୍ଥିତ ଥିବା ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ, 26ତମ ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ ଆଜି ପଳାଶପୁରଠାରେ ପୋଖରୀଠାରେ କାର୍ଯ୍ୟକ୍ରମ ଆଜି ହେଉଛି। ଏ ତିଳତର୍ପଣ କାର୍ଯ୍ୟକ୍ରମ ସରିଗଲା ପରେ 6ଟା ବେଳକୁ ଆମର ସାଧାରଣ ସଭା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବୋଇଲେ ଏଭଳି ଏକ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାର ବୀରପୁତ୍ର, ଭୂମିପୁତ୍ର, କଳିଙ୍ଗ ବୀର, ଯାହା କହିଲେ ଝଡ଼ର ଇଗଲ ସବୁଥିରେ ବୁଝାଏ। ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାରେ ଆଜି କୋଣ ଅନୁକୋଣରେ ପାଳନ କରାଯାଉଥିଲା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀର 2009 ମସିହା ପାଖରୁ ଆମର ବିଜୁ ପଟ୍ଟନାୟକ ସ୍ମୃତି କମିଟି ତରଫରୁ ବନ୍ଧୁ ବିଜୟଠୁ ଆରମ୍ଭ କରି ଦୁଃଖା ରଞ୍ଜନଠୁ ଆରମ୍ଭ କରି ଏମାନଙ୍କର ଉଦ୍ୟମ ଫଳରେ ଏଇଟା ଚାଲୁ ରହିଛି। ଆଜି ମଧ୍ୟ ବିରାଟ ଆକାରରେ ମଧ୍ୟ ମାନ୍ୟବର ଭୂମି
ଆଜି ଗୋଟେ ଖୁସିର ଦିନ, ଯେହେତୁ ଏ ଅଞ୍ଚଳର ପ୍ରଥମ କରି ଯିଏକି ଆମର ପ୍ରବାଦ ପୁରୁଷ, ଉତ୍କଳର ବୀର, କଳିଙ୍ଗର ବୀର, ଯିଏକି ଇଣ୍ଡୋନେସିଆର ବରପୁତ୍ର ଆମର ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଥିଲା ଏବଂ ସେଥିରେ ଯେଉଁ ଉନ୍ମୋଚନ ସଭା, ସେଥିରେ ନିଜକୁ ଆସି ମୁଁ ଭାଗ୍ୟ ଅନୁଭବ କରୁଛି। ଏବଂ ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିଜୁବାବୁଙ୍କ ଆଦର୍ଶକୁ ଯେଉଁ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମ କରୁଛି, ବିଜୁ ସ୍ମୃତି କମିଟି ଗେଙ୍ଗୁଟି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ବିଜୁବାବୁଙ୍କ ଆଦର୍ଶକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା, ସେଥିପାଇଁ ଆର ପ୍ରଚେଷ୍ଟା ଆଜିର ଦିନରେ ଆମେ।
Bureau report, Utkal 24 news, Baleswar.